ଏପରି ଏକ ପ୍ରେମ କାହାଣୀ ମୁଁ ଆଜି ଆପଣମାନଙ୍କୁ କହିବି, ଯାହାକୁ ଶୁଣି ଆପଣ ବି କହିବେ। ଆଉ ଏ ପ୍ରେମ କାହାଣୀ ଦୁଇ ବନ୍ଧୁର ପ୍ରେମ କାହାଣୀ, ଦୁନିଆର ସବୁଠୁ ନିଆରା ପ୍ରେମ କାହାଣୀ। ଏ ପ୍ରେମ କାହାଣୀ ଆମକୁ ଶିକ୍ଷା ଦିଏ ଯେ ଦୁଇ ବନ୍ଧୁ ମଧ୍ୟରେ ସମ୍ପର୍କ କିପରି ହବା ଉଚିତ। ତେଣୁକରି ଏ କାହାଣୀ ନିହାତି ଶୁଣିବା ଉଚିତ। ଏ ପ୍ରେମ କାହାଣୀ ହେଉଛି କ୍ଷୀର ଓ ଜଳର ପ୍ରେମ କାହାଣୀ, କ୍ଷୀର ଓ ଜଳର ବନ୍ଧୁତା। ଯେତେବେଳେ କ୍ଷୀର ଜଳ ସହିତ ବନ୍ଧୁତା କରିଲା, ଜଳ ନିଜର ସ୍ୱରୂପକୁ ହରାଇ କ୍ଷୀରର ସ୍ୱରୂପକୁ ଗ୍ରହଣ କଲା। ତାପରେ କ୍ଷୀର କହିଲା, "ତୁ ତୋର ବନ୍ଧୁତା ଲିଭାଇଲୁ, ଏବେ ମୋର ପାଳି, ତତେ ମୁଁ ମୋ ରେଟରେ ବିକ୍ରି କରିବି।" ତାପରେ ଯେତେବେଳେ କ୍ଷୀର ଜଳକୁ ତାଠାରୁ ଅଲଗା ହୋଇଯିବାକୁ ଦେଖିଲା, ଅର୍ଥାତ୍ ତାର ବନ୍ଧୁକୁ ଅଲଗା ହେଇଯିବାକୁ ଦେଖିଲା, ସେତେବେଳେ ସେ ଉତୁରିବାକୁ ଲାଗିଲା ଏବଂ ନିଆଁକୁ ଲିଭେଇବାକୁ ଚେଷ୍ଟା କଲା। ଏବଂ ସେଥିରେ ଯେତେବେଳେ ଦୁଇ ଠୋପା ପାଣି ମିଶାଇ ଦିଆଯାଉଛି, ସେତେବେଳେ ସେ ଉତରିବା ବନ୍ଦ ହେଇଯାଉଛି। ସେତେବେଳେ କ୍ଷୀର ପୁନଶ୍ଚ ଶାନ୍ତ ହେଇଯାଉଛି। ଏହିପରି ହେଉଛି ତାଙ୍କର ବନ୍ଧୁତା। ଆଉ ଏହିପରି ବନ୍ଧୁତା ସମସ୍ତଙ୍କ ମଧ୍ୟରେ ରହିବା ଉଚିତ। ଆଉ କେବଳ ବନ୍ଧୁତାରେ ନୁହଁ, ସବୁ ସମ୍ପର୍କରେ ଏହିପରି ନିବିଡ଼ତା ରହିବା ଉଚିତ। ମାତ୍ର ଏଠାରେ ମୁଁ ଆଉ ଗୋଟିଏ କଥା ବି କହିଦେବା ପାଇଁ ଚାହିଁବି। ଯେତେବେଳେ କ୍ଷୀରରେ କିଛି ଖଟା ମିଶେଇ ଦିଆଯାଏ, ଅର୍ଥାତ୍ ଯେତେବେଳେ ଆପଣ କ୍ଷୀରରେ ଦୁଇ ଟୋପା ଲେମ୍ବୁ ରସ ମିଶେଇ ଦେଇଥାନ୍ତି, ସେତେବେଳେ କ୍ଷୀର ଓ ଜଳ ଅଲଗା ହେଇଯାଇଥାନ୍ତି। ଅର୍ଥାତ୍ ଯେତେ ନିବିଡ଼ ସମ୍ପର୍କ ହଉନା କାହିଁକି, ଯଦି ସେଇ ସମ୍ପର୍କ ମଧ୍ୟରେ କିଛି ଖଟାସ ଆସିଯାଏ, ମନରେ କିଛି ଖଟାସ ଆସିଥାଏ, ତେବେ ନିବିଡ଼ ସମ୍ପର୍କ ବି ଭାଙ୍ଗି ଯାଇଥାଏ। ତେଣୁକରି ବନ୍ଧୁ, ସବୁବେଳେ ମନେ ରଖିଥିବେ, ଆପଣଙ୍କ ସମ୍ପର୍କ ମଧ୍ୟରେ କେବେ ବି ଖଟାସ ଆସିବାକୁ ଦିଅନ୍ତୁ ନାହିଁ। ମନ ଭିତରେ କେବେ ବି ଖଟାସ ଆସିବାକୁ ଦିଅନ୍ତୁ ନାହିଁ। ଆଉ କିପରି ଦୁଇଟି ସମ୍ପର୍କ ମଧ୍ୟରେ କେବେ ବି ଖଟାସ ଆସିବ ନାହିଁ, ତାହା ମୁଁ ପରବର୍ତ୍ତୀ ସମୟରେ ଆପଣଙ୍କୁ ନିହାତି ଭାବରେ କହିବି। ତେଣୁକରି ଚ୍ୟାନେଲରେ ଯୋଡ଼ି ରୁହନ୍ତୁ, ଅର୍ଥାତ୍ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ବେଲ୍ ଆଇକନରେ ପ୍ରେସ୍ କରିବା ସହିତ ଅଲରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ବି ନୂଆ ଭିଡ଼ିଓ ଅପଲୋଡ କରିବି, ତାର ନୋଟିଫିକେସନ ପ୍ରଥମେ ଆପଣ ପାଇବେ। Thank you.